ମୋ ନାଁ ଭୂପେଶ କୁମାର ଷଡ଼ଙ୍ଗୀ, ରାଜ୍ୟ VAW LVGW association general secretary.
Sir, ଆଜିକୁ ନେଇକି 3 ଦିନ ଆପଣ ଧାରଣାରେ ବସିଲେଣି ଏବଂ ଆମେ ଶୁଣିବାକୁ ପାଇଥିଲୁ କୌଣସି ବିଶେଷ ସୂତ୍ରରେ ଆପଣଙ୍କୁ ଡକାଯାଇଥିଲା ମଧ୍ୟ। କ'ଣ କହିବେ, ସମାଧାନ କ'ଣ ହେଲା?
ମ୍ୟାଡ଼ାମ୍, ଆଜି ଆମେ 3 ଦିନ ନାହିଁ, ଆମେ ଗତ 14-15 ଦିନ ହେଲାଣି ଧାରଣାରେ ଅଛୁ। ପ୍ରଥମ ଦିନରେ ଆମେ 5 ଦିନ ପାଇଁ ଡିଜିଟାଲ ଷ୍ଟ୍ରାଇକ୍ରେ ଯାଇଥିଲୁ, ଆଉ ତାପରେ ଆମେ CDO office ଆଗରେ ଯାଇକି ବସିଛୁ 7 ଦିନ କାଳ। ତାପରେ ଏଠି ଆଜି ଆମେ ତୃତୀୟ ଦିନରେ ଆସି ପହଞ୍ଚିଲୁଣି। କିନ୍ତୁ ସରକାର ଆମର ଯେଉଁ 6 ଦଫା ଦାବି ଦେଇଛୁ ତା ଉପରେ କିଛି କର୍ଣ୍ଣପାତ କରୁନାହାନ୍ତି। ଆମର ବିଭାଗୀୟ କର୍ତ୍ତୃପକ୍ଷ ଯିଏ ଯିଏ ବି ଅଛନ୍ତି ସେମାନେ ନିଜ ସ୍ତରରେ ହିଁ କଥାଟାକୁ ଦବେଇକି ରଖୁଛନ୍ତି। ଯେଉଁ ଆମର କ୍ୟାଡର ରିଷ୍ଟ୍ରକ୍ଚରିଂ, ଆମେ ବାରମ୍ବାର ଅନ୍ତ ମନ୍ତ୍ରିମଣ୍ଡଳୀୟ କମିଟି ଯେଉଁ ବସିଥିଲା ତାହିଁରେ ଆମର ସେ ଯେଉଁ କ୍ୟାଡର ରିଷ୍ଟ୍ରକ୍ଚରିଂର ସବିଶେଷ ତଥ୍ୟ ଦେଇଥିଲୁ, କିନ୍ତୁ ତାର କିଛି ଫଳାଫଳ ମିଳିଲା ନାହିଁ। ଆଜି ପର୍ଯ୍ୟନ୍ତ ଆମେ ନିରାଶ ଆଉ ହତାଶ ଅବସ୍ଥାରେ ଏଠି ଅଛୁ। ନିଜର ଭବିଷ୍ୟତ ଅନ୍ଧାର ଭଳି ଜଣାପଡ଼ୁଛି ଆମକୁ।
ଏତେ ଦୂରରୁ ଆପଣ ଆସିଛନ୍ତି, କେମିତି ରାତି କଟାଉଛନ୍ତି ଆପଣ?
ଆମେ ଏତେ ଦୂରରୁ ଆସିଛୁ ମ୍ୟାଡ଼ାମ୍, ଯାହା ଆମର ମାନେ ଇଚ୍ଛା ଶକ୍ତି, ଦୃଢ଼ ଇଚ୍ଛା ଶକ୍ତି, ସେ ହିଁ ଆମର ଦିନ ଯାକ କଟାଉଛି ମ୍ୟାଡ଼ାମ୍ ଏଠି। ଆଉ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନାହିଁ ସେ ପର୍ଯ୍ୟନ୍ତ ସେ ଦୃଢ଼ ଇଚ୍ଛା ଶକ୍ତି ରହିବ, ଆଉ ଆମର ଦାବି ନେଇକି ହିଁ ଆମେ ଏଠୁ ଯିବୁ। ଯେଉଁ ଆଜି ଗଞ୍ଜାମ ଜିଲ୍ଲାରେ ଯେଉଁ ବେଲଗୁଣ୍ଠା ଗ୍ରାମରେ ଯେଉଁ ଟମାଟୋ ମାଡ଼ ହେଇଛି 5T ସଚିବଙ୍କୁ, ତା ପାଇଁ ଆମେ କ୍ଷୋଭ ପ୍ରକାଶ କରୁଛୁ। ଯେହେତୁ 5T ସଚିବ ପ୍ରତ୍ୟେକ ଜିନିଷରେ ଯାଇକି ଠିଆ ହେଉଛନ୍ତି ଆଉ ସମସ୍ତ ଜିନିଷ ଆମର ତଦାରଖ କରୁଛନ୍ତି, ତ ତାଙ୍କ ଉପରେ ଯେଉଁ ଟମାଟୋ ମାଡ଼ ହେଲା, ତେଣୁକରି ଆମେ କ୍ଷୋଭ ପ୍ରକାଶ କରୁଛୁ।
କ'ଣ କହିବେ, ଆପଣ ବିଗତ 3 ଦିନ ହେଲାଣି ଧାରଣାରେ ବସିଲେଣି ଏବଂ ଆପଣ ମଧ୍ୟ ଯାଇଥିଲେ, ଆମେ ଶୁଣିବାକୁ ପାଇଥିଲୁ, କ'ଣ ବିଚାର ହେଲା?
ଶୁଣନ୍ତୁ, ଆମେ ପ୍ରଥମ ଦିନ 20 ତାରିଖ ଦିନଟି ପ୍ରଥମ ଦିନର ଧାରଣାରେ ବସିଥିଲୁ। ଆପଣମାନେ ତାକୁ ମଧ୍ୟ ପ୍ରସାର କରିଥିଲେ। ପ୍ରଥମ ଦିନରେ ଆମକୁ ଡିରେକ୍ଟର ସାର୍ଙ୍କର ଡାକରା ଆସିଥିଲା, ଆମର ଡେଲିଗେଟ୍ସ ଆମେ ଯାଇଥିଲୁ ପୋଲିସ ପ୍ରଶାସନଙ୍କ ସହିତ। ସେଠି ଡିରେକ୍ଟର କହିଲେ ଯେ ଆପଣମାନଙ୍କର ରିଷ୍ଟ୍ରକ୍ଚର ଅନ୍ୟ ଯେଉଁ ଯେଉଁ ଦାବି ଅଛି ତା ଉପରେ ଆମେ କାମ କରିସାରିଛୁ, କିନ୍ତୁ ସେକ୍ରେଟାରୀଙ୍କୁ ଟିକେ ମିଟ୍ କରନ୍ତୁ। ସେଇଠି ଆମକୁ ପୁଣି ଦ୍ୱନ୍ଦ୍ୱରେ ଝୁଲେଇ ଦେଲେ। ବିଗତ ଦିନରେ ଯେଉଁ ପ୍ରୋବ୍ଲେମ୍ କରାଉଥିଲେ, ଯେଉଁ ଅଶାନ୍ତିଟା 50 ବର୍ଷର ଶୃଙ୍ଖଳା ସଂଘକୁ ଭାଙ୍ଗିଥିଲା, ପ୍ରଥମ ଥର ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଲୁ, ପୁଣି ସେଇଭଳି ଦ୍ୱନ୍ଦ୍ୱରେ ଆମକୁ ରଖିଲେ। ଆଜି ପର୍ଯ୍ୟନ୍ତ ଆମେ ସେଇ ଦ୍ୱନ୍ଦ୍ୱରେ ହିଁ ଅଛୁ।
ନେକ୍ସଟ ଯଦି ନହେଲା କ'ଣ କରିବେ ଆପଣ?
ଶୁଣନ୍ତୁ, ସରକାର ସମସ୍ତଙ୍କର ବିଭିନ୍ନ ବିଭାଗର କାର୍ଯ୍ୟ ତୁଲାଉଛନ୍ତି। ଏବେ ବିଭିନ୍ନ ବିଭାଗର କ୍ୟାଡ଼ର ରିଷ୍ଟ୍ରକ୍ଚର ହେଇଛି, କାହାର ଦରମା ବୃଦ୍ଧି ହେଇଛି, କାହାର ଆମର ପରମାନେଣ୍ଟ କେଉଁମାନେ ହେଇଛନ୍ତି, କେଉଁମାନେ ଚୁକ୍ତିଭିତ୍ତିକ ମାନେ ଗୋଟେ ଐତିହାସିକ ସରକାର ଏବେ ନିଷ୍ପତ୍ତି ନେଉଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କର ଗୋଟେ ଜବ୍ ସିକ୍ୟୁରିଟି ହିସାବରେ ତାଙ୍କୁ ମଧ୍ୟ ଦିଆଯାଉଛି। ସରକାର ପ୍ରତ୍ୟେକ ଲୋକଙ୍କର କରୁଛନ୍ତି, କିନ୍ତୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆମ ଦୁଃଖ ସରକାର ସିଧାସଳଖ ଏଥିରେ ମୁଣ୍ଡ ପୁରାନ୍ତୁ। ଏଇ ଯେଉଁ ଆମର ଯେଉଁ କୃଷି ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କର ଯେଉଁ ଜିଦ୍, କ'ଣ ପାଇଁ ଜିଦ୍ ଧରିଛନ୍ତି ଆମେ ଜାଣିନୁ। ସରକାର ଏଥିରେ ସିଧାସଳଖ ହସ୍ତକ୍ଷେପ କରନ୍ତୁ ଏବଂ ଆମର ଦୁଃଖକୁ ଲାଘବ କରାନ୍ତୁ। ଆହୁରି ଗୋଟେ ଶେଷରେ ମୁଁ କହି ରଖୁଛି, ଏବେ ଗୋଟେ ନ୍ୟୁଜ୍ ଆମେ ପାଇଲୁ, ଶ୍ରୀଯୁକ୍ତ 5T ଚେୟାରମ୍ୟାନକୁ ଗଞ୍ଜାମ ଗସ୍ତରେ କିଛି ବ୍ୟକ୍ତି ଟମାଟୋ ମାଡ଼ କରିଛନ୍ତି। ସେଥିପାଇଁ ଆମ ସଂଘ ତରଫରୁ ଆମେ ବହୁତ ଦୁଃଖିତ, କାରଣ ତାଙ୍କ ପରିଶ୍ରମ କେବେ ବୃଥା ଯାଏନି, ଆମେ ଜାଣିଛୁ ସେ ବହୁତ ପରିଶ୍ରମୀ, ବହୁତ ଡାଇନାମିକ୍। କିନ୍ତୁ ତାଙ୍କୁ ଆମେ ଲିଖିତ ହିସାବରେ ଜଣାଇଛୁ, ବୋଧେ କୌଣସି ବ୍ୟସ୍ତ ବିବ୍ରତ ଭିତରେ ଥାଇ ସେମାନେ ଆମ ଦାବିକୁ ନଜର ଦେଇନାହାନ୍ତି। ଆମେ ତାଙ୍କୁ ଆଉ ଥରେ କହୁଛୁ ଯେ ଆପଣଙ୍କର ଆଜି ଘଟଣା ପାଇଁ ଆମେ ଦୁଃଖିତ, କିନ୍ତୁ ଆମେ ଚାଷୀମାନଙ୍କ ସହିତ ଜଡ଼ିତ, ଆପଣ ଜାଣିଛନ୍ତି, ନିଶ୍ଚିନ୍ତ ଆମ ଦୁଃଖ ଲାଘବ କରିବେ। ଆମେ ଏଇଠାରେ ଅନେଇ ବସିଲୁ ଆପଣମାନଙ୍କୁ।